ଜିଲ୍ଲା ରିପୋର୍ଟ। ପ୍ରଥମେ ଟୋକନକୁ ନେଇ ବଲାଙ୍ଗୀର ଜିଲ୍ଲାରେ ଚାଷୀ ଧାନ ବିକିବାରେ ହନ୍ତସନ୍ତ ହେଲେ। ଏବେ ସେ ସମସ୍ୟାର ସମାଧାନ ହୋଇଥିବା ବେଳେ ମଣ୍ଡିର ଅବ୍ୟବସ୍ଥା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ଅଦିନିଆ ବର୍ଷାରେ ଅନେକ ମଣ୍ଡିରେ ଖୋଲା ଆକାଶ ତଳେ ଥିବା ଧାନ ବସ୍ତା ଓଦା ହୋଇଯାଇଛି। ଫଳରେ ବ୍ୟାପକ କଟନୀ ଛଟନୀର ଶିକାର ହେଉଛନ୍ତି ଚାଷୀ।
ବଲାଙ୍ଗୀର ଜିଲ୍ଲାରେ ଚାଲିଥିବା ଧାନ ସଂଗ୍ରହରେ ବ୍ୟାପକ ଅବ୍ୟବସ୍ଥା। ଡିସେମ୍ବର ପ୍ରଥମ ସପ୍ତାହରେ ପ୍ରାୟ 158ଟି ପ୍ରାଥମିକ କୃଷି ସମବାୟ ସମିତି କେନ୍ଦ୍ରରେ ଆରମ୍ଭ ହୋଇଛି ଧାନ କିଣା। 158ରୁ 35ଟି ପେକ୍ସରେ ଗୋଦାମ ଘର ନଥିବାରୁ ଅଦିନିଆ ବର୍ଷାରେ ଧାନ ବସ୍ତା ଓଦା ହୋଇ ନଷ୍ଟ ହୋଇଛି। ଜିଲ୍ଲାର ଦେଓଗାଁ ବ୍ଲକ ଧଣ୍ଡାମାଲ ମଣ୍ଡିରେ ଥିବା 800 ବସ୍ତା ବର୍ଷା ପାଣିରେ ନଷ୍ଟ ହେବାରୁ ବସ୍ତା ପିଛା 15 କେଜି କାଟିଛନ୍ତି ମିଲ୍ ମାଲିକ। ଆହୁରି ଅନେକ ମଣ୍ଡିରେ ଧାନ ବସ୍ତା ଏବେ ବି ଖୋଲା ଆକାଶ ତଳେ ପଡ଼ି ରହିଛି। ମିଲର୍ସ ଓ ମଣ୍ଡି କର୍ମଚାରୀ ଜାଣିଶୁଣି ଚାଷୀଙ୍କୁ ହଇରାଣ କରୁଥିବା ଅଭିଯୋଗ ହୋଇଛି।
ଏବେ ଟୋଟାଲ୍ 123ଟି ପ୍ୟାକ୍ସରେ ଗୋଡାଉନ୍ ଅଛି। ବାକି 35ଟି ପ୍ୟାକ୍ସରୁ କିଛି ପ୍ୟାକ୍ସର ଗୋଡାଉନ୍ ଅଛି, ମାତ୍ର ଗୋଡାଉନ୍ କିଛିଟା ଭାଙ୍ଗି ଯାଇଛି, ନଷ୍ଟ ହେଇଯାଇଛି, କେଉଁ ଜାଗା ପାର୍ଟଲି ଡ୍ୟାମେଜ୍, କେଉଁଠି ଫୁଲି ଡ୍ୟାମେଜ୍ ହେଇଛି। 2 ଦିନ ହେବ ଯେଉଁ ବର୍ଷା ହେଲା, ସେଥିରେ ଯାହା ମୁଁ ଖବର ପାଇଛି, ଆମର କେବଳ ସେ ଧଣ୍ଡାମାଳ ପ୍ୟାକ୍ସରେ କେବଳ କିଛି ଧାନ ବର୍ଷା ଦ୍ୱାରା ଭିଜିଥିବାର ମୋ କତିକି ଖବର ଆସିଛି, ନହେଲେ ଆଉ ପ୍ରାୟ କୌଣସି ଆଡ଼େ ଧାନ କିଛି ଭିଜେ ନାହିଁ।
ପାଖାପାଖି 100ଟା ପ୍ୟାକ୍ସ ଦେଖମା ଭିତ୍ତିଭୂମିର ଠିକ୍ ନାଇଁ ନ। ବହୁତ ଜାଗାରେ ତ ପ୍ରାୟ 40ଟା ଖଣ୍ଡେ ପ୍ୟାକ୍ସରେ ଆଦୌ ତାଙ୍କର ଗୋଦାମ ଘର ହିଁ ନାଇଁ ନ, ଖୋଲା ଆକାଶ ତଳେ ସେମାନେ ମେସିନ୍ରେ ଧରିକି ଧାନ ନାପୁଛନ୍। ଆଉ ଯେନ୍ ଜାଗାରେ ବି କିଛି ଗୋଦାମ ଅଛେ, ସେ ଗୋଦାମ ଗୁଡ଼ାକ ବ୍ୟବହାର ଉପଯୋଗୀ ନୁହେଁ। ସେ ପାଣି ଟିକେ ବର୍ଷା ହେଲେ ଦର ଦର ପାଣି ଗଳି ଯାଏସି, ଯେନ୍ଥିରେ ଧାନ ରଖବାର୍ ଲାଗି ଯୋଗ୍ୟ ବିବେଚିତ ନୁହେଁ ସେ।
ପ୍ରଥମ ପର୍ଯ୍ୟାୟ ଟୋକନ ବ୍ୟବସ୍ଥା ନେଇ ହଇରାଣ ହେଲେ ଚାଷୀ। ଏବେ ଦ୍ୱିତୀୟ ପର୍ଯ୍ୟାୟ ଟୋକନ ପାଇଁ ଅନାଇ ବସିଛନ୍ତି। ଏସବୁ ଅସୁବିଧା ସହ ମିଶି ଯାଇଛି ମଣ୍ଡିରେ ମିଲର୍ସ କରୁଥିବା ମନ ଇଚ୍ଛା କଟନୀ ଛଟନୀ। ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି, ଜିଲ୍ଲାରେ 14 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ସରିଲାଣି। ତେବେ ମଣ୍ଡିରେ ଧାନ ଓଦା ହୋଇ ନଷ୍ଟ ହେବା ଖବର ବିଭାଗ ନିକଟରେ ନାହିଁ।
ଚାଷ ହେଇଛେ ଆଜ୍ଞା, ବାକି ବର୍ଷ ଦେଖୁଛନ୍ ତ ନିକା ମିଲ୍ ବାଲେ ଆଜ୍ଞା ନିକା ଟାର୍ଗେଟ୍ ନାଇଁ ନ ବୋଲିକି ନିକା ହତା କହୁଛନ୍, ଗାଡ଼ି ଫାଡ଼ି ବି ନାଇଁ ପଠାବାର୍। ଆଉ ଧାନଟା ମାନେ ଘରେ ରହିଯାଇଛେ, ବର୍ଷା ପାତି ହଉଛେ, ଦେଖୁଛନ୍ ଏଇଟା ସବୁ କାଁ କର୍ମା ଆଉ।
ବର୍ତ୍ତମାନ ପର୍ଯ୍ୟନ୍ତ ମାନେ ଧାନ ମୋଟ ଆମର 14 ଲକ୍ଷ ପ୍ଲସ୍ କିଣା ହେଇଛି। ଟାର୍ଗେଟ୍ ଆମର ଅଛି 19 ଲକ୍ଷ ପ୍ଲସ୍ ଅଛି, 14 ଲକ୍ଷ ପ୍ଲସ୍ କିଣା ହେଇଛି। ଆଉ ଯେଉଁ ବର୍ଷା ପାଇଁ ବୋଲି ଯେଉଁଟା ଆପଣ ପ୍ରିକସନ୍ସ ମେଜର୍ସ କଥା ଯେଉଁଟା କହୁଛନ୍ତି, ବର୍ଷା ଆସିବା ପୂର୍ବରୁ ମଧ୍ୟ ସମସ୍ତଙ୍କୁ କୁହାହେଇଥିଲା ଏବଂ ଆର୍ଏମ୍ସି ଗୁଡ଼ାକ କୁହାହେଇଥିଲା ଯେ ସଫିସିଏଣ୍ଟ ଯେଉଁ ଯେଉଁ ପିପିସି ଅଛି, ପେଡି ପ୍ରୋକ୍ୟୁରମେଣ୍ଟ ସେଣ୍ଟର ଗୁଡ଼ାକ ଅଛି, ସେଠି ମାନେ ସଫିସିଏଣ୍ଟ ତାରପୋଲିନ ଏବଂ ପଲିଥିନ୍ ଦେବେ।
ଏଥର ଭଲ ଅମଳ ହୋଇଥିବାରୁ ବେଶ୍ ଦୁଇ ପଇସା ପାଇବେ ବୋଲି ଆଶା କରିଥିଲେ। କିନ୍ତୁ ପ୍ରଶାସନିକ ଫନ୍ଦି ଫିକର ଓ ପ୍ରକୃତିର ଦାଉ ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ପଦାରେ ପଡ଼ିଲା ବାରିପଦା ମ୍ୟୁନିସିପାଲିଟିର ଚଞ୍ଚକତା। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଜଣେ ବ୍ୟକ୍ତି କରିଛନ୍ତି ତିନି ମହଲା କୋଠା। ବାରିପଦା ମ୍ୟୁନିସିପାଲିଟି ଦେବେନ୍ଦ୍ରପୁର ଅଞ୍ଚଳରୁ ଆସି ଏପରି ସାଂଘାତିକ ଅଭିଯୋଗ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ଭଙ୍ଗା ଘରେ ଦିନ କାଟୁଛନ୍ତି ହିତାଧିକାରୀ। ଏଣେ ବଡ଼ ବଡ଼ିଆଙ୍କୁ ମିଳିଛି ଘର। ଆବାସ ଯୋଜନାରେ ବାଡ଼େଇଛନ୍ତି ତିନି ମହଲା କୋଠା। ଏଭଳି ଅଭିଯୋଗ ଆସିଛି ବାରିପଦା ମ୍ୟୁନିସିପାଲିଟି ଅଞ୍ଚଳରୁ। ଏ ହେଉଛି ବାରିପଦା ୱାର୍ଡ ନମ୍ବର 27 ଦେବେନ୍ଦ୍ରପୁର ଅଞ୍ଚଳ। ଏଠାରେ ଛିଡ଼ା ହୋଇଛି ତିନି ମହଲା କୋଠା। ଜିତେନ୍ଦ୍ର ପଣ୍ଡିତ ନାମକ ଜଣେ ବ୍ୟକ୍ତିଙ୍କର ଏହି ଘର। ତେବେ ଖବର ପ୍ରଚାର ହେବା ପରେ ଆବାସ ଯୋଜନାର ଲେଖାକୁ ତରବରିଆ ଭାବେ ଲିଭାଇ ଦିଆଯାଇଛି। ଆବାସ ଯୋଜନାରେ କିଭଳି ତାଙ୍କୁ ତିନି ତିନୋଟି ଘର ମିଳିଲା, ସେ ନେଇ ଉଠିଛି ପ୍ରଶ୍ନ।
ହଁ, ମୁଁ ଗୋଟେ ପାଇଥିଲି, ସେଟା ଆମର ତିନି ମହଲା ହେଇଛି, ତିନି ମହଲା କରିଦେଇଛି। ଦେବେନ୍ଦ୍ରପୁର ସାଇ ଶଙ୍କର ସାଇ ବିହାର ମନ୍ଦିର, ସାଇ ଶଙ୍କର ପୀଠ, ସାଇ ବିହାର।
ଏଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ତ ବିପିଏଲ୍ ଶ୍ରେଣୀର ଲୋକ ପାଇବା କଥା, କିନ୍ତୁ ଜଣେ କୋଟିପତି ଯିଏକି ବିଜନେସ୍ କରୁଛି, ତାର ତ ବହୁତ ଟଙ୍କା, କାହିଁକି ନା ସେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଉପରେ ଆହୁରି 2 ତାଲା 3 ତାଲା ସେ କୋଠା ତିଆରି କରିଛି। ଯଦି ସେ ପ୍ରକୃତରେ ବିପିଏଲ୍ ଶ୍ରେଣୀର ଲୋକ ହେଇଥାନ୍ତା, ତାହେଲେ 3 ତାଲା ଘର ସେ କଲା କେମିତି?
ତଦନ୍ତ ଅବହେଳା ତ କହିପାରିବିନି, କାରଣ ଆମେ ଯେତେବେଳେ ଇନକ୍ୱାରି କଲୁ, ତାଙ୍କର ଯେଉଁ ଯେଉଁ କ୍ରାଇଟେରିଆ ରହିଛି ସରକାରଙ୍କର, ସେଇ ସେଇ କ୍ରାଇଟେରିଆ ଅନୁସାରେ ଆମେ ତାଙ୍କୁ ଘର ଦେଇଛୁ। ତେଣୁ ସିଏ ଯଦି ଠକିଛନ୍ତି, ଯଦି ପବ୍ଲିକ ଠକୁଛନ୍ତି, ମୋତେ ଲାଗୁଛି ତାଙ୍କ ଉପରେ ତଦନ୍ତ କରାଯାଉ ଏବଂ ତାଙ୍କଠାରୁ ରିକଭରିର ବ୍ୟବସ୍ଥା କରାଯାଉ।
ପୂର୍ବରୁ ମଧ୍ୟ ବାରିପଦା ଭଞ୍ଜପୁର ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ତିନି ମହଲା ଘର କରିବା ଘଟଣା ସାମ୍ନାକୁ ଆସିଥିଲା। ଘଟଣାରେ ଏଯାଏଁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ଦୁର୍ନୀତି, ଯାହା ମ୍ୟୁନିସିପାଲିଟି ଅଧିକାରୀଙ୍କ କାର୍ଯ୍ୟକଳାପକୁ ସନ୍ଦେହ ଘେରକୁ ଠେଲି ଦେଇଛି।
ଅନ୍ୟପଟେ ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସେ କିପରି ଭାବରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବାର ଯୋଗ୍ୟ ହେଲେ? ତାଙ୍କ ଏଇ ଯୋଜନା ପାଇବା ପଛରେ ନିହାତି ବହୁତ ବଡ଼ ବଡ଼ ଲୋକଙ୍କର, ଅଫିସରମାନଙ୍କର, କାଉନସିଲରମାନଙ୍କର, ଯାହା ଯେଉଁଟାକି ଯେଉଁଟା ମ୍ୟୁନିସିପାଲିଟି ଅଣ୍ଡରରେ ସେମାନେ ପାଇପାରୁଛନ୍ତି, ମ୍ୟୁନିସିପାଲିଟି ଥ୍ରୁରେ ତ ପାଉଛନ୍ତି କିପରି? ଯେହେତୁ ସେମାନେ ତାଙ୍କର ମ୍ୟୁନିସିପାଲିଟିର ବଡ଼ ବଡ଼ ଇତ୍ୟାଦି ଲୋକ ବି ତାଙ୍କ ଭିତରେ ସମ୍ପୃକ୍ତ ଅଛନ୍ତି। ତେଣୁ ଜଣେ ଏତେ ବଡ଼ ବିଜନେସ୍ କରି ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କିପରି ପାଇପାରୁଛି, ତାର ତଦନ୍ତ ହେବା ନିହାତି ଦରକାର।
ଗରିବ ଲୋକ ତ ତିନି ତାଲା କୋଠା କରୁଛି, ମାନେ ସେଟା ଆଇନଗତ ହିସାବରେ ମୁଁ କହିବି ଯେ ଯେଉଁ ଉତ୍ତରଦାୟିତ୍ୱ ବିଭାଗୀୟ ଅଧିକାରୀମାନେ ରହୁଛନ୍ତି, ସେ ଦେଖିବା କଥା। ସେମାନେ ଯଦି ଲିଭେଇ ଦେଉଛନ୍ତି ବୋଲି ଆପଣ କହୁଛନ୍ତି, ସେଇଟା ବେଆଇନ କାର୍ଯ୍ୟ, କେମିତି ଲିଭେଇ ଦେବେ? ତେଣୁ ଏଥିରେ ବିଭାଗୀୟ ଅଧିକାରୀ ସମ୍ପୃକ୍ତ ରହୁଛନ୍ତି ଏସବୁ କାର୍ଯ୍ୟରେ।
1,80,000 ଟଙ୍କା ତଳକୁ ଯାହାର ବାର୍ଷିକ ଇନକମ୍ ଅଛି, ସେମାନେ EWS category ସାଧାରଣତଃ ଆସନ୍ତି। ତେଣୁ ଆମେ ତହସିଲଦାରଙ୍କଠୁ ଗୋଟେ ସେମାନେ ଇନକମ୍ ସାର୍ଟିଫିକେଟ୍ ଆଣିକି ପ୍ରଡ୍ୟୁସ୍ କରନ୍ତି, ଯେଉଁଟାକୁ ଆମେ ତାଙ୍କର ଇନକମ୍ କ୍ରାଇଟେରିଆ ହିସାବରେ ଧରିଥାଉ। ଏବଂ ଆମେ ଯେଉଁ ଆପଣ ନିର୍ଦ୍ଦିଷ୍ଟ ଅଭିଯୋଗ ଆଣୁଛନ୍ତି, ଆମେ ଦେଖିବୁ ତାଙ୍କର ଇନକମ୍ ସାର୍ଟିଫିକେଟ୍ ସେ କ'ଣ ଦେଇଥିଲେ, ପ୍ରଡ୍ୟୁସ୍ କରିଥିଲେ, will verify that one.
ପ୍ରକୃତ ହିତାଧିକାରୀଙ୍କୁ ମିଳୁନି ଘର। ଏଣେ ଘର ପରେ ଘର କରିଚାଲିଛନ୍ତି ଅଯୋଗ୍ୟ ହିତାଧିକାରୀ। ଏନେଇ ପ୍ରଶାସନିକ ଅବହେଳାକୁ ଦାୟୀ କରିଛନ୍ତି ଲୋକେ। ମୟୂରଭଞ୍ଜରୁ ରବୀନ୍ଦ୍ର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଆଜିଠାରୁ ଆରମ୍ଭ ସର୍ବଭାରତୀୟ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷା ଜେଇଇ ମେନ୍ ପାର୍ଟ 1। ସମ୍ପୂର୍ଣ୍ଣ ଅନଲାଇନ୍ ମୋଡ୍ରେ ହେବ ପରୀକ୍ଷା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି NTA ପରୀକ୍ଷା ପରିଚାଳନା କରୁଥିବା ବେଳେ ବର୍ଷକୁ ଦୁଇଥର ହେଉଛି ପରୀକ୍ଷା। ଜେଇଇ ମେନ୍ ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଜାନୁଆରୀ 6ରୁ ଆରମ୍ଭ ହୋଇ ଜାନୁଆରୀ 9 ତାରିଖରେ ଶେଷ ହେବ। ସାରା ଦେଶରୁ ଚଳିତ ବର୍ଷ 11 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ରାଜ୍ୟରୁ ପ୍ରାୟ 40,000 ଛାତ୍ରଛାତ୍ରୀ ଦେବେ ପରୀକ୍ଷା। ଏଥିପାଇଁ ସାରା ଦେଶରେ ମୋଟ 234ଟି ସହରରେ ପରୀକ୍ଷା କେନ୍ଦ୍ର କରାଯାଇଛି। ରାଜ୍ୟର 7ଟି ସହରରେ ହୋଇଛି ପରୀକ୍ଷା କେନ୍ଦ୍ର। ଭୁବନେଶ୍ୱର, ବାଲେଶ୍ୱର, ବ୍ରହ୍ମପୁର, କଟକ, ଢେଙ୍କାନାଳ, ସମ୍ବଲପୁର, ରାଉରକେଲାରେ ଅନଲାଇନ୍ କେନ୍ଦ୍ରଗୁଡ଼ିକରେ ହେବ ପରୀକ୍ଷା। NTA ତରଫରୁ ଦିଆଯାଇଥିବା ଆଡମିଟ୍ କାର୍ଡରେ ପରୀକ୍ଷା କେନ୍ଦ୍ର ସମ୍ପର୍କରେ ଉଲ୍ଲେଖ ରହିଛି। ପରୀକ୍ଷା ଦୁଇଟି ପର୍ଯ୍ୟାୟରେ ହେବ। ପ୍ରଥମ ସିଟିଂ ପରୀକ୍ଷା ସକାଳ 9:30ରୁ 12:30 ଏବଂ ଦ୍ୱିତୀୟ ସିଟିଂ ଦିନ 2:30ରୁ 5:30 ପର୍ଯ୍ୟନ୍ତ ହେବ। ତେବେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହେବାର 2 ଘଣ୍ଟା ଆଗରୁ ପହଞ୍ଚିବାକୁ ରହିଛି ନିର୍ଦ୍ଦେଶ। ପରୀକ୍ଷା କେନ୍ଦ୍ରକୁ ଆଡମିଟ୍ କାର୍ଡ, ଫଟୋ ପରିଚୟପତ୍ର ବ୍ୟତୀତ ଅନ୍ୟ କୌଣସି ଜିନିଷ ନେଇପାରିବେ ନାହିଁ ଛାତ୍ରଛାତ୍ରୀ। ଆସନ୍ତା ଜାନୁଆରୀ 30 ତାରିଖରେ ପ୍ରକାଶ ପାଇବ ପରୀକ୍ଷା ଫଳ। ପୁଣି ଲେଉଟିଛି ଶୀତ। ଗତକାଲି ବର୍ଷା ଛାଡ଼ିବା ପରେ ସନ୍ଧ୍ୟାରୁ ଶୀତ ବଢ଼ିଛି। ଆଜିଠାରୁ ଶୀତର ପ୍ରଭାବ ଅଧିକ ବଢ଼ିବ। 3 ଦିନ ଧରି ରାଜ୍ୟରେ ବର୍ଷା ସହ ରାତିର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଥିଲା। ଫଳରେ ଶୀତର ପ୍ରକୋପ ସାମାନ୍ୟ ହ୍ରାସ ପାଇଥିଲା। ଆଜିଠାରୁ ରାତିର ତାପମାତ୍ରା ଅଧିକ ହ୍ରାସ ପାଇବା ସହିତ ଶୀତର ପ୍ରକୋପ ମଧ୍ୟ ବଢ଼ିବ। ଏପରିକି କିଛି ସ୍ଥାନରେ ତାପମାତ୍ରା 5ରୁ 6 ଡିଗ୍ରୀ ହ୍ରାସ ପାଇବା ସମ୍ଭାବନା ରହିଛି। କିଛି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳକୁ ଖସିଯିବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ଥଣ୍ଡା ଅନୁଭୂତ ହେବ। ଏଥିସହିତ କୁହୁଡ଼ି ମଧ୍ୟ ଦେଖାଯିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ଶୀତ ଅନୁଭବ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତକାଲି ବର୍ଷା ଛାଡ଼ିବା ପରେ ଆରମ୍ଭ ହୋଇଯାଇଛି କୁହୁଡ଼ି। ଗତକାଲି ବିଳମ୍ବିତ ସନ୍ଧ୍ୟାରୁ ଆରମ୍ଭ ହୋଇଛି କୁହୁଡ଼ି। ଆଜି ସକାଳୁ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଛି ଘନ କୁହୁଡ଼ି। ଅନ୍ୟ ଉପକୂଳ ଜିଲ୍ଲାରେ ମଧ୍ୟ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଘନ କୁହୁଡ଼ି ଯୋଗୁଁ ଦୂରକୁ ଦେଖିବାରେ ଅସୁବିଧା ସୃଷ୍ଟି ହୋଇଛି, ଯାହାର ପ୍ରଭାବ ପଡ଼ିଛି ଯାତାୟାତ ଉପରେ। ଚିଲିକାକୁ ଗତ ବର୍ଷ ତୁଳନାରେ ଚଳିତ ବର୍ଷ ଆସିଛନ୍ତି ଅଧିକ ପକ୍ଷୀ। ଏଥର ପ୍ରାୟ 57,000 ପକ୍ଷୀ ବଢ଼ିଛନ୍ତି। 2019-20 ପକ୍ଷୀ ଗଣନା ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବନ୍ୟପ୍ରାଣୀ ବିଭାଗ ଚିଲିକା ଡିଭିଜନ ତରଫରୁ ଯେଉଁ 5ଟି ରେଞ୍ଜରେ ପକ୍ଷୀ ଗଣନା କରାଯାଇଥିଲା, ତାହାର ରିପୋର୍ଟ ପ୍ରକାଶ ପାଇଛି। 2019-20ରେ ଚିଲିକାରେ 184 ପ୍ରଜାତିର ମୋଟ 11,05,040 ପକ୍ଷୀ ଆସିଛନ୍ତି। ସେଥିମଧ୍ୟରୁ କେବଳ ନଳବଣରେ ଅଛନ୍ତି 4,06,308 ପକ୍ଷୀ। ଗତକାଲି ଚିଲିକାରେ ପକ୍ଷୀ ଗଣନା କରାଯାଇଥିଲା। 21ଟି ଟିମ୍ରେ 108 କର୍ମଚାରୀ ଗଣନା କାମରେ ନିୟୋଜିତ ହୋଇଥିଲେ। ବନ୍ୟପ୍ରାଣୀ ବିଭାଗ CDA କର୍ମଚାରୀ, OUAT ଛାତ୍ର ଓ ପକ୍ଷୀ ବିଶାରଦମାନେ ଟିମ୍ରେ ସାମିଲ ହୋଇଥିଲେ।
ଯେଉଁ ଚିଲିକାରେ ଯେଉଁ ପକ୍ଷୀ ଗଣନା କରାଯାଇଥିଲା, ସେଥିରେ ଆମେ 184 ପ୍ରଜାତିର 11,05,040ଟି ପକ୍ଷୀ ଗଣନା କରିଛୁ। ଆଉ ତା ଦେହରୁ ନଳବଣ ସାଙ୍ଚୁଆରୀରେ ଟୋଟାଲ 102 ପ୍ରଜାତିର 4,06,308 ପକ୍ଷୀ ଆମେ ଗଣନା କରିଛୁ। ଗଡୱେଲ ଡକ୍ ଭେରାଇଟିର ଗଡୱେଲଟା ଆପଣଙ୍କର ସବୁଠାରୁ ଅଧିକା ଦେଖାଦେଇଛି। ସର୍ବନିମ୍ନ ସେ ଯୋଉ କହିଲି ଗ୍ରେଟ୍ not ଦୁଇଟା ଦେଖାଇଛି, ଯୋଉଟା 2015 ମସିହାରେ ଦେଖାଇଥିଲା, ଚଳିତ ବର୍ଷ ପୁଣି ଦେଖାଇଛି ମାତ୍ର ଦୁଇଟି।
ଭିତରକନିକା ଜାତୀୟ ଉଦ୍ୟାନରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ସକାଳ 6ଟାରୁ ପକ୍ଷୀ ଗଣନା ଆରମ୍ଭ ହୋଇଥିବା ବେଳେ ଏହା ଦିନ 12ଟା ପର୍ଯ୍ୟନ୍ତ ଚାଲିବ। ବନ ବିଭାଗର 16ଟି ଟିମ୍ 5ଟି ରେଞ୍ଜରେ ବିଭକ୍ତ ହୋଇ ପକ୍ଷୀ ଗଣନା ଚଳାଇଛନ୍ତି। ଟିମ୍ରେ ବନ କର୍ମଚାରୀ ଓ ପକ୍ଷୀ ବିଶାରଦ ସାମିଲ ଅଛନ୍ତି। ପ୍ରତି ଟିମ୍ରେ ଅଛନ୍ତି 5ରୁ 6 କର୍ମଚାରୀ। ମଠଆଡ଼ିଆ, ସାତଭାୟା, ଗହୀରମଥା, ସମୁଦ୍ରକୂଳ ଓ ଜଳାଶୟମାନଙ୍କରେ ପକ୍ଷୀ ଗଣନା କରାଯାଉଛି।
ଗୋଟିଏ ଦିନ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ହେବ। ଆଉ ସେଥିପାଇଁ ଆମର ସମୁଦାୟ 16ଟି ଟିମ୍ ଗଠନ କରାଯିବ। ସେ ଆମର ସବୁ ପ୍ରାୟ 5ଟି ଯାକ ଯେଉଁ ରେଞ୍ଜ ଅଛି ଏଇ ଡିଭିଜନରେ, ସବୁ ରେଞ୍ଜରେ ଏଇ ଗଣନା କାର୍ଯ୍ୟକ୍ରମ କରାଯିବ। ଆଉ ସେଇଥିପାଇଁ ତାଙ୍କୁ ଆମର ଯେଉଁମାନେ ଗଣନା କରିବେ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଆମେ ଆମର ଯେଉଁଟା ଅଛି ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ଅଛି, ତାର ଡେପୁଟି ଡାଇରେକ୍ଟର ଡକ୍ଟର ଏସ୍ ବାଲଚନ୍ଦ୍ରନ, ତାଙ୍କୁ ଆମେ ଆମନ୍ତ୍ରଣ କରୁଛୁ। ସେ ଆସିକି ସମସ୍ତଙ୍କୁ ଗାଇଡ଼ କରିବେ ଏଇ ଯେଉଁ ଗଣନା କାର୍ଯ୍ୟକ୍ରମ ପାଇଁ।
ଲୋକଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ରାଜ୍ୟ ସରକାର ଅହରହ ଉଦ୍ୟମ କରୁଛନ୍ତି। ହେଲେ ତୃଣମୂଳ ସ୍ତରରେ ରୋଗୀମାନେ ଏହାର ସୁବିଧା ପାଉନାହାନ୍ତି। ଏ ଯେମିତି ପୁରୀରେ ନିରାମୟରୁ ମେଡିସିନ କିଣି ହଟହଟା ହୋଇଛନ୍ତି ରୋଗୀ। ଔଷଧର ଷ୍ଟ୍ରିପ୍ରେ ଔଷଧ ବଦଳରେ ରହିଛି ଖାଲି ପବନ। ନିରାମୟରେ ବସୁଥିବା କର୍ମଚାରୀଙ୍କର ଜ୍ଞାନ ଅଭାବରୁ ଖଣ୍ଡିଆ ପାଇଁ ମଲମ ଡାକ୍ତର ଲେଖୁଥିବା ବେଳେ ସେମାନେ ଦେଉଛନ୍ତି ଚର୍ମ ରୋଗର ଅଏଣ୍ଟମେଣ୍ଟ। ତେବେ ଷ୍ଟ୍ରିପ୍ରେ ପବନ ଥିବା ଅଭିଯୋଗ ଆସିବା ପରେ ଔଷଧ ଯୋଗାଉଥିବା ହରିଦ୍ୱାରର ଓମେଗା ଫାର୍ମା କମ୍ପାନୀକୁ ବ୍ଲାକଲିଷ୍ଟେଡ୍ କରିଛନ୍ତି ସରକାର।
ନିରାମୟ ଔଷଧ ସେଫିକ୍ସିଜିମ୍ ଟାବ୍ଲେଟ୍ର ଅନେକ ଷ୍ଟ୍ରିପ୍ରେ ନାହିଁ ବଟିକା, କେବଳ ପବନ ପ୍ୟାକିଂ କରି ଛାଡ଼ି ଦିଆଯାଇଛି। ପୁରୀ ମେଡିକାଲର ନିରାମୟ କାଉଣ୍ଟରରୁ ଏହି ଔଷଧ ନେଇ ହଟହଟା ହୋଇଛନ୍ତି ରୋଗୀ। ଏମିତିକି କେତେକ ଷ୍ଟ୍ରିପ୍ରେ ଏକ୍ସପାୟରି ଡେଟ୍ ସରିଯାଇଥିବା ବେଳେ ଏହାକୁ ରୋଗୀଙ୍କୁ ଦିଆଯାଇଛି। ସେହିପରି ନିରାମୟ କାଉଣ୍ଟରରେ ଥିବା କର୍ମଚାରୀ ଡାକ୍ତରଙ୍କ ପ୍ରେସ୍କ୍ରିପସନ ପଢ଼ି ନ ପାରି ଦୁର୍ଘଟଣାରେ ଖଣ୍ଡିଆ ଖାବରା ହୋଇଥିବା ଜଣେ ରୋଗୀଙ୍କୁ ଯାଦୁ ମଲମ ଦେଇଥିବା ଅଭିଯୋଗ ହୋଇଛି।
ଅଏଣ୍ଟମେଣ୍ଟ ଲଗାଇବା ଦ୍ୱାରା ରାତିରେ କ'ଣ ହେଲା, ମୁଁ ଶୋଇପାରିଲିନି ଆଉ ରାତିରେ ମୋତେ ବହୁତ ପୋଡ଼ା ଜଳା ମୁଁ ଅନୁଭବ କଲି। ତାପରେ ସକାଳୁ ପାଖ ମେଡ଼ିସିନ ଷ୍ଟୋରରେ ସେଠି ଦେଖେଇଲା ପରେ ସେ କହିଲେ ଯେ ଏଇଟା ଯେଉଁଟାକି ଖଣ୍ଡିଆ ଖାବରା ପାଇଁ ନୁହେଁ, ଯେଉଁଟା ବେଟାଡ଼ିନ୍ ଟାଇପ୍ର ନୁହେଁ, ଏଇଟା ହେଉଛି କାଛୁ କୁଣ୍ଡିଆର ମେଡ଼ିସିନ। ସରକାର ଯେଉଁମାନଙ୍କୁ ଏଇସବୁ ଜିନିଷରେ ଆପଏଣ୍ଟମେଣ୍ଟ କରିଛନ୍ତି, ନିରାମୟରେ ହେଉ କି ମେଡ଼ିକାଲରେ ହେଉ, ତ ଏମାନେ ରୋଗୀଙ୍କୁ ଭଲ ସୁସ୍ଥ ସେବା ଦିଅନ୍ତୁ, ଭଲ ସେବା ଦିଅନ୍ତୁ, ଲୋକଙ୍କର ରୋଗୀଙ୍କର ଜୀବନ ପ୍ରତି ଖେଳନ୍ତୁନି।
ଯେଉଁ ଔଷଧ ଦେଖିଲା ପରେ ଆ ଭିତରେ ଖାଲି 8ଟା ହେଉଛି ଫଲ୍ସ ମିଳୁଛି, 2ଟା ଇଏ ହେଉଛି। ତାପରେ ଏତେ ତ ଆମର କିଛି ରୋଗ ଭଲ ହେଇପାରିବନି। ଏ ଆସିକିରି ଆମର ଲସ୍ ହେଉଛି, ଏତେ ବାଟ ତେଲ ପୋଡ଼ିକିରି, 130 କିଲୋମିଟର ତେଲ ପୋଡ଼ିକିରି।
ସରକାର କାହିଁକି ଯୋଜନା କରୁଛନ୍ତି ଏମିତିଆ? ଆଉ ଯୋଜନା କରି ଯଦି ଔଷଧ ନାହିଁ, ତାହେଲେ ଦୟାକରି ପବନ ଦିଅନ୍ତୁନି। 5T ମୋ ସରକାର ଯେଉଁ ଧୂଆଁ ବାଣ, ତେଣୁକରି ପବନ ମିଶା ଔଷଧ। ସରକାର ପବନରେ ଚାଲିଛି, ଔଷଧ ପବନରେ ଚାଲିଛି, ରାଜ୍ୟ ପବନରେ ଚାଲିଛି। ଏ ରାଜ୍ୟକୁ ଜଗନ୍ନାଥ ଭରସା, ଆଉ କେହି ୟାକୁ ରକ୍ଷା କରିପାରିବେନି। ଜୟ ଜଗନ୍ନାଥ।
ହରିଦ୍ୱାରର ଓମେଗା ଫାର୍ମା ନିରାମୟକୁ ସେଫିକ୍ସିଜିମ୍ ଟାବ୍ଲେଟ୍ ଯୋଗାଇଥାଏ। ହେଲେ ବଟିକା ବଦଳରେ ଏୟାର ଦେଇଥିବାରୁ ରାଜ୍ୟ ଔଷଧ ନିଗମ ଓମେଗା ଫାର୍ମା କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରିଛି। କମ୍ପାନୀ ଦେଉଥିବା ମେଡିସିନକୁ ରାଜ୍ୟ ସରକାର ବନ୍ଦ କରିଦେଇଥିବା କହିଛନ୍ତି ପୁରୀ ସିଡିଏମ୍ଓ।
ନିରାମୟକୁ ବି ଚେକ୍ କରନ୍ତୁ, ନିରାମୟର ଔଷଧର କ୍ୱାଲିଟି ଆଣ୍ଡ ଏକ୍ସପାୟାରି ଆଣ୍ଡ ନିରାମୟର ଔଷଧର ବିତରଣର ତରିକା ବି ଡ୍ରଗ୍ସ ଇନ୍ସପେକ୍ଟର ବି ଚେକିଂ କରିବାକୁ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି। ତାହେଲେ ଆପଣଙ୍କର ରୋଗୀମାନେ, ଯେଉଁମାନେ ପେସେଣ୍ଟମାନେ ଆସୁଛନ୍ତି, ସଠିକ୍ ଔଷଧ ପାଇପାରିବେ ଆଉ ସଠିକ୍ ଔଷଧ ନେଇପାରିବେ।
ସାଧାରଣ ଲୋକଙ୍କୁ ସୁଲଭ ମୂଲ୍ୟରେ ଔଷଧ ଯୋଗାଇ ଦେବା ପାଇଁ ହୋଇଛି ନିରାମୟ ଯୋଜନା। କିନ୍ତୁ ନିରାମୟ ଯୋଜନାରେ ବ୍ୟାପକ ଅବ୍ୟବସ୍ଥା ରୋଗୀଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଖରା, ବର୍ଷା, ଶୀତ କାକରକୁ ଖାତିର ନ କରି ପେଟ ଚାଖଣ୍ଡଙ୍କ ପାଇଁ ଶିଳ୍ପ ଜିଲ୍ଲା ଯାଜପୁରକୁ କାମ ଅନ୍ୱେଷଣରେ ପ୍ରତିଦିନ ଆସିଥାନ୍ତି ଶହ ଶହ ଶ୍ରମିକ। ପ୍ରତିଦିନ ସକାଳୁ ରେଳ ଷ୍ଟେସନର ଡାକବଙ୍ଗଳା ଛକକୁ ଛୁଟେ ଶ୍ରମିକଙ୍କ ଲମ୍ବା ଧାଡ଼ି। ଛକ ପାଲଟିଯାଏ ମଣିଷ ହାଟ, ଆଉ ମଣିଷ ହାଟରେ ମାଲିକ ଏବଂ ଠିକାଦାରଙ୍କ ବାଟ ଚାହିଁ ବସିଥାନ୍ତି ଏହି ଦିନ ମଜୁରିଆମାନେ।
ରାତି ପାହିଲେ ଜାଜ୍ ରୋଡ ରେଳ ଷ୍ଟେସନରେ ଲାଗିଯାଏ ଭିଡ଼। କାହିଁ କେତେ ଦୂରରୁ ପାସେଞ୍ଜର ଟ୍ରେନ୍ ଯୋଗେ ଆସିଥିବା ଦିନ ମଜୁରିଆମାନେ ଷ୍ଟେସନରେ ଓହ୍ଲାଇଥାନ୍ତି ଆଉ ଧାଇଁ ଯାଆନ୍ତି ସହରର ଡାକବଙ୍ଗଳା ଛକକୁ। ସକାଳୁ ସକାଳୁ ପୁରା ଛକ ପାଲଟିଯାଏ ମଣିଷ ହାଟ। ଯାଜପୁର ଜିଲ୍ଲା ସହ ପଡ଼ୋଶୀ କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲାରୁ ପ୍ରତିଦିନ ସକାଳୁ ସକାଳୁ ଏଠାକୁ ଆସିଥାନ୍ତି ଶହ ଶହ ଶ୍ରମିକ। ଏଠାରୁ କିଏ ଯାଏ କୋଠା ତିଆରି କାମ କରିବାକୁ ତ ଆଉ କିଏ ଯାଏ ଘର କାମ କରିବାକୁ। ଏହି ଶ୍ରମିକମାନେ ଆସି ଚାହିଁ ବସିଥାନ୍ତି ମାଲିକ ଓ ଠିକାଦାରଙ୍କ ଆସିବା ବାଟକୁ।
କେନ୍ଦ୍ରାପଡ଼ାରେ ଆସୁଛି, ଡେଲି ଡିଏମ୍ରେ ଆସୁଛୁ, ପ୍ରାଇଭେଟ୍ କାମ ଯିଏ ଯାଉଛୁ, କିଏ କହୁଛି 250 ଦମୁ, 200 ଦମୁ, 300 ଦମୁ। ମାସରେ 10ଟା 15ଟା କାମ ମିଳୁଛି, କୋଉଦିନ ମିଳୁନି, 10-15 ଦିନ ବସିକି ଫେରିକି ଯାଉଛୁ। ଏଠି ଆସିକି ଛକରେ ଠିଆ ହେଉଛୁ, ଯେଉଁ ମାଲିକ ଆସୁଛନ୍ତି କାମ ଧନ୍ଦା ପାଇଁ ନେଇକି ଯାଉଛନ୍ତି ସାଙ୍ଗରେ, କୋଉଠି 500 300 ଏମିତି ଦେଉଛନ୍ତି। ଲୋକ ସାରା ଏଠି 2-3 ହଜାର ଆସୁଛନ୍ତି।
ସହର ଉପକଣ୍ଠରେ ଗଢ଼ି ଉଠିଛି କଳିଙ୍ଗନଗର ଶିଳ୍ପାଞ୍ଚଳ। ମାତ୍ର ସେଠାରେ ଅନେକ ଗୁଡ଼ିଏ କଳକାରଖାନା ପ୍ରତିଷ୍ଠା ହୋଇଥିଲେ ହେଁ ସେମାନଙ୍କୁ ସେଠାରେ ମିଳେନା କୌଣସି କର୍ମନିଯୁକ୍ତି। ଫଳରେ ମୂଲ ମଜୁରୀ ଖଟିବାକୁ ଆପଣେଇ ନେଇଥାନ୍ତି ଏହି ଶ୍ରମଜୀବୀ ମଣିଷ। ପର ଘରେ ମୂଲ ଲାଗି ଯାହା ଉପାର୍ଜନ କରନ୍ତି, ସେଇଥିରେ ହିଁ ପରିବାର ଚଳାଇଥାନ୍ତି। ତେବେ କାମ ସାରିବା ପରେ ବି କେହି କେହି ଶ୍ରମିକ ଗୃହକର୍ତ୍ତା କିମ୍ବା ଠିକାଦାରଙ୍କ ଦ୍ୱାରା ଠକାମିର ଶିକାର ମଧ୍ୟ ହୋଇଥାନ୍ତି।
କାମ ମିଳୁନି, ଆମେ ଏଠି ପଳେଇ ଆସୁଛୁ କାମ କରିବା ନାଗି, ଦି ପଇସା ରୋଜଗାର କରିକି ଛୁଆ ପିଲା ଚଳି ପୋଷିବା ନାଗି। ଆଉ ଏଠି ବି ସୁବିଧାଜନକ ସେମିତି ଦେଖାଯାଉନି, ବିଭିନ୍ନ ପ୍ରକାର ମାଲିକମାନେ ବି ଠକେଇ ଚାଲିଛନ୍ତି।
ଆମେ ତ ଆସୁ ଲେବର ପାଇଁ, ଲେବର ଯାଉଛନ୍ତି କାମ କରି, କେତେ ଲୋକ ଫେରୁଛନ୍ତି, ଗରିବ ଶ୍ରେଣୀ ଲୋକ ଦିନେ ପାଇଲେ 2 ଦିନ ପାଉନାହାନ୍ତି। ଠିକାଦାର ନେଇକି ଯାଉଛନ୍ତି, ପଇସା କିଏ ଦେଉଛନ୍ତି କିଏ ନ ଦେଉଛନ୍ତି, ବାହାରେ ମିସ୍ତ୍ରୀ ଠିକାଦାର ସବୁ ଆସୁଛନ୍ତି।
ସରକାର ନିର୍ମାଣ ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଥିଲେ ମଧ୍ୟ ଏହି ଶ୍ରମିକମାନେ ସେ ସବୁ ଯୋଜନାର 100 କୋଶ ଦୂରରେ। ତେଣୁ ପ୍ରଶାସନିକ ସ୍ତରରେ ଏମାନଙ୍କୁ ସମସ୍ତ ସୁବିଧା ଯୋଗାଇ ଦେବାକୁ ଦାବି ହୋଇଛି। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ବିଦ୍ୟୁତ ତାର ଛିଣ୍ଡି ପ୍ରାଣ ହରାଇଥିବା ନୂଆପଡ଼ା ସିନାପାଲି ବ୍ଲକ ଖମା ମଖାପଦର ଗାଁର ମା ଝିଅଙ୍କ ପରିବାରକୁ ମିଳିଲା କ୍ଷତିପୂରଣ। 5 ଲକ୍ଷ ଟଙ୍କାର କ୍ଷତିପୂରଣ ଦେଇଛି ବିଦ୍ୟୁତ ବିଭାଗ। ଗତ ଜାନୁଆରୀ 1ରେ ଗାଁର ଏକ ଟାଙ୍କିକୁ ପାଣି ଆଣିବା ପାଇଁ ଯାଇଥିଲେ ମା ଦୁଶିଲା ଚଣ୍ଡୀ ଓ ଝିଅ ତରୁଲତା। ଏହି ସମୟରେ ଟାଙ୍କି ଉପରେ ଦେଇ ଯାଇଥିବା 11 କେଭିର ବିଦ୍ୟୁତ ଉଭୟଙ୍କ ଉପରେ ଛିଣ୍ଡି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଉଭୟ ପ୍ରାଣ ହରାଇଥିଲେ। ଏନେ ବିଦ୍ୟୁତ ବିଭାଗକୁ ଦାୟୀ କରି 10 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ ସ୍ଥାନୀୟ ଲୋକେ। ଏନେ ନ୍ୟୁଜ୍ 18 ଓଡ଼ିଆରେ ପ୍ରଥମେ ଖବର ପ୍ରସାରଣ କରାଯାଇଥିଲା। ଏହାପରେ ବିଦ୍ୟୁତ ବିଭାଗ ତତ୍ପରତା ଦେଖାଇ କ୍ଷତିପୂରଣ ଦେଇଛି। ମୃତକଙ୍କ ପରିବାରକୁ ନ୍ୟାୟ ମିଳିଲା ବୋଲି ରାଜ୍ୟ ଯୁବ କଂଗ୍ରେସ ଉପସଭାପତି କମଲ ଚରଣ ତାଣ୍ଡି କହିବା ସହ ନ୍ୟୁଜ୍ 18 ଓଡ଼ିଆକୁ କୃତଜ୍ଞତା ଜଣାଇଛନ୍ତି।
ବିଦ୍ୟୁତ ବିଭାଗ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେଇଥିଲେ। 48 ଘଣ୍ଟା ଭିତରେ କ୍ଷତିପୂରଣ ଦେବୁ ବୋଲିକରି କହିଥିଲେ, ଆଉ 48 ଘଣ୍ଟା ଭିତରେ କ୍ଷତିପୂରଣ ଦେଇଥିବାରୁ ବିଦ୍ୟୁତ ବିଭାଗକୁ ବି ଧନ୍ୟବାଦ। ଏବଂ ଆଉ ଥରେ ମୁଇଁ ନ୍ୟୁଜ୍ 18କେ ବହୁତ ବହୁତ ଧନ୍ୟବାଦ ଦେବି। ନ୍ୟାୟ ଦେବାରେ ତାଙ୍କର ବି ବହୁତ ବଡ଼ ଭୂମିକା ରହିଛି।
କୃଷ୍ଣ ବଳରାମଙ୍କୁ ବଦ୍ଧ କରିବା ପାଇଁ କଂସ କରିଛନ୍ତି ଷଡ଼ଯନ୍ତ୍ର। ଡକାଯାଇଛି ରଙ୍ଗସଭା। ରାଜଦରବାରରେ ବିଭିନ୍ନ ସରକାରୀ କାର୍ଯ୍ୟର ସମୀକ୍ଷା ମଧ୍ୟ ହୋଇଛି। ସେପଟେ ଗୋପପୁରରେ ଚାଲିଛି କୃଷ୍ଣଙ୍କର ବାଲ୍ୟଲୀଳା। ବରଗଡ଼ ଧନୁଯାତ୍ରାରେ ଏସବୁ ଦେଖିବା ପାଇଁ ଭିଡ଼ ଜମୁଛି ଅସମ୍ଭବ ଭାବରେ।
ବିଜୁଳି କନ୍ୟାର ଶୂନ୍ୟବାଣୀ ପରେ ମହାରାଜା କଂସ କୃଷ୍ଣ ବଳରାମଙ୍କୁ ମାରିବା ପାଇଁ କରିଛନ୍ତି ରଙ୍ଗସଭାର ଆୟୋଜନ। ରଙ୍ଗସଭାରେ ଯୋଗ ଦେଇଛନ୍ତି 13ଟି ରାଜ୍ୟର ରାଜା। ସେପଟେ ମହାରାଜା ରାଜନର୍ତ୍ତକୀଙ୍କ ନୃତ୍ୟ ଗୀତରେ ହୋଇଛନ୍ତି ବିଭୋର। ଧନୁଯାତ୍ରା ମହୋତ୍ସବ ଷଷ୍ଠ ରଜନୀରେ ମଥୁରା ନଗରୀର ପ୍ରଧାନ ଅଧିକାରୀ ଓ ବିଭିନ୍ନ ବିଭାଗର ରାଜକର୍ମଚାରୀଙ୍କ ସହ ଆଲୋଚନା କରିଛନ୍ତି ମହାରାଜା କଂସ। ଧାନ ବିକ୍ରି ଓ ଟୋକନ ସମସ୍ୟା, ଅଭାବୀ ବିକ୍ରି, ଶୀତଳ ଭଣ୍ଡାର ପ୍ରତିଷ୍ଠା, ଜଙ୍ଗଲ ସୁରକ୍ଷା, ମାଗଣା ସ୍ୱାସ୍ଥ୍ୟସେବା ଓ ଔଷଧ ଆଦି ଯୋଗାଣ ସମ୍ପର୍କିତ ବିଭିନ୍ନ ସମସ୍ୟା ନେଇ ମହାରାଜା କଂସ ରାଜକର୍ମଚାରୀଙ୍କୁ କରିଛନ୍ତି କଡ଼ା ତାଗିଦ।
ମଥୁରା ରାଜ୍ୟରେ ତ୍ରିଭୁବନ ବିଜୟୀ କଂସାସୁର କରିଥିଲି ରଙ୍ଗ ସଭା, ନିମନ୍ତ୍ରିତ ହୋଇ ଆସିଥିଲେ ରାଜନ୍ୟ ମଣ୍ଡଳୀ। ସମସ୍ତଙ୍କ ଉପସ୍ଥିତିରେ ହେଲା ରଙ୍ଗସଭା। ରଙ୍ଗସଭାର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ବଧ କରିବି ମୁଁ କୃଷ୍ଣ ବଳରାମ।
ମହାରାଜ କଂସ ଧାନ ଅଧିଗ୍ରହଣ ସମ୍ବନ୍ଧୀୟ ପ୍ରଶ୍ନ କରିଥିଲେ। ଚାଷୀମାନଙ୍କର ଅସୁବିଧା ସମ୍ବନ୍ଧରେ ଆମକୁ ଜଣାଇଥିଲେ ଏବଂ ପ୍ରଶାସନ ତରଫରୁ ମହାରାଜ କଂସଙ୍କୁ ପ୍ରତିଶ୍ରୁତି ଦିଆଯାଇଛି ଯେ ଚାଷୀମାନେ କେମିତି ସୁବିଧାରେ ଧାନ ବିକ୍ରୟ କରିପାରିବେ, ସେଥିପାଇଁ ଆମେ ସମସ୍ତ ପଦକ୍ଷେପ ଗ୍ରହଣ କରିବୁ।
It's amazing to see this huge event and to see how this cultural story is performed on stage with such a big, yeah, so such a big event.
ସେପଟେ କୃଷ୍ଣ ପ୍ରେମରେ ନିମଗ୍ନ ଗୋପପୁର। ମଥୁରା ନଗରୀକୁ ଗୋପୀମାନେ ଦଧି ବିକ୍ରି ପାଇଁ ଆସିଥିବା ବେଳେ ଯମୁନା ନଈରେ ରାଧା ଓ ଶ୍ରୀକୃଷ୍ଣଙ୍କ ସହ କରିଛନ୍ତି ନୃତ୍ୟ ଗୀତ। ଗୋପୀମାନଙ୍କ ବସ୍ତ୍ରହରଣ ଲୀଳା ମଧ୍ୟ ଅନୁଷ୍ଠିତ ହୋଇଛି। ଧନୁଯାତ୍ରା ମହୋତ୍ସବ ଦେଖିବା ପାଇଁ ଗୋପପୁର ଓ ମଥୁରା ନଗରୀରେ ଜମୁଛି ଦେଶ ଓ ବିଦେଶର ଦର୍ଶକ ପର୍ଯ୍ୟଟକଙ୍କ ଭିଡ଼। ନାଚ ଗୀତରେ ଦୁଲୁକୁଛି ନନ୍ଦ ଦରବାର, ରଙ୍ଗମହଲ ଓ ରାଜଦରବାର।
ମୁଇଁ ରାଧାଙ୍କ ସହିତ ବାଲଲୀଳା କଲି, ଗୋପୀମାନଙ୍କର ବସ୍ତ୍ର ଚୁରେଇଥିଲି। ତାପରେ ଗୋପୀମାନେ କାକୁତି ମିନତି କହିଲେ ବୋଲେ ତାପରେ ଆଖିର ମୁଇଁ ବସ୍ତ୍ର ଫେରାଲି।
ସେଠି କୃଷ୍ଣ ଗୋପୀ ସଖୀମାନଙ୍କର ବସ୍ତ୍ର ହରଣ କରିଦେଲେ। ଆଉ ତାପରେ ଆମର ସବୁ ଡାନ୍ସ ହେଲା, ଚଉଦିଗ ବଢ଼ାଲୁ। ତାପରେ ତୋଲାଇ ଗୋପତାଣ୍ଡ ସବୁ ହେଲା ଆଉ ତୋଲି ଖେଳ ହେଲା।
ଆଜି ଧନୁଯାତ୍ରା ମହୋତ୍ସବର ସପ୍ତମ ଦିବସ। ଆଜି କଂସଙ୍କ ନଗର ପରିଭ୍ରମଣ, ଧନୁଯାତ୍ରା ଦେଖିବା ଲାଗି କୃଷ୍ଣ ବଳରାମଙ୍କୁ ନିମନ୍ତ୍ରଣ କରିବାକୁ ଅକ୍ରୁରଙ୍କୁ ଗୋପପୁର ପ୍ରେରଣ, ରାଜଦରବାରରେ ନ୍ୟାୟ ବିଚାର, ଦୁର୍ଗା ମନ୍ଦିରରେ ମହାରାଜା କଂସଙ୍କ ଦୁର୍ଗାସ୍ତୁତି, ଗୋପପୁରରେ ଗୋପୀଙ୍କ ଦଧିବିକା, ରାଧାକୃଷ୍ଣଙ୍କ ନାବକେଳି ଆଦି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ କୃଷ୍ଣଚନ୍ଦ୍ରଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁର ଉତ୍କଳ ବାଳାଶ୍ରମ ପରିସରରେ ଦୁଇ ଅନ୍ତେବାସୀ ସନାତନ ଓ ଅଶାଳୁଙ୍କ ଜନ୍ମଦିନ ପାଳିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ରଞ୍ଜନ କୁମାର ଦାସଙ୍କ ନିଷ୍ପତ୍ତି କ୍ରମେ ଦୁଇ ଶିଶୁଙ୍କର ଜନ୍ମଦିନ ପାଳନ କରାଯାଇଥିଲା। ପୂର୍ବରୁ ପ୍ରଥମାଷ୍ଟମୀରେ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ପୋଷାକ ପିନ୍ଧାଇବା ସହ ସେମାନଙ୍କ ସହ ନୂଆ ବର୍ଷ ପାଳନ କରାଯାଇଥିଲା। ଭବିଷ୍ୟତରେ ବାଳାଶ୍ରମର ଉନ୍ନତି ପାଇଁ ବିଭିନ୍ନ ପଦକ୍ଷେପ ନିଆଯିବ ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ। ଚଳଚ୍ଚିତ୍ର ଜଗତର 44ତମ ବାର୍ଷିକ ଉତ୍ସବ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ପ୍ରଦାନ କରାଯାଇଛି। ଏହି କାର୍ଯ୍ୟକ୍ରମରେ 2019 ମସିହାରେ ପ୍ରେକ୍ଷାଳୟରେ ମୁକ୍ତିପ୍ରାପ୍ତ ଓଡ଼ିଆ ଚଳଚ୍ଚିତ୍ର ଗୁଡ଼ିକର ଉଲ୍ଲେଖନୀୟ କୃତିତ୍ୱ ପ୍ରଦର୍ଶନ କରିଥିବା ଓଡ଼ିଶାର 25 ଜଣ କୃତି ପ୍ରତିଭା ଓ ସମାଜର ବିଭିନ୍ନ ବର୍ଗର 7 ଜଣ ବଳିଷ୍ଠ ପ୍ରତିଭାଧାରୀ ତଥା ଉତ୍କଳର ବରପୁତ୍ରଙ୍କୁ ଚଳଚ୍ଚିତ୍ର ଜଗତ ପ୍ରତିଭା ସମ୍ମାନ 2019 ପ୍ରଦାନ କରାଯାଇଛି। ବରିଷ୍ଠ ସାମ୍ବାଦିକ ପରୀକ୍ଷିତ ଜେନା, ଶିକ୍ଷାବିତ୍ ସୁରେନ୍ଦ୍ର କୁମାର ସାହୁ, ବରିଷ୍ଠ ପ୍ରେକ୍ଷାଳୟ ମାଲିକ ଭାରତ ଭଞ୍ଜଦେଓ, ଅଭିନେତା ମିହିର ଦାସ ଆଦିଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମରେ ଚଳଚ୍ଚିତ୍ର ଜଗତର ଅନେକ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। 1977 ମସିହାଠାରୁ ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି।
ଗୋଟିଏ କଥା ମନକୁ ଆସେ ଯେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନର ବର୍ଷ ଯେତିକି, ଓଡ଼ିଆ ଚଳଚ୍ଚିତ୍ରର ବର୍ଷ ବି ସେତିକି। 1 ଏପ୍ରିଲ 1936 ମସିହାରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠିତ ହେଲା ଏବଂ 28 ଏପ୍ରିଲ 1936 ମସିହାରେ ଓଡ଼ିଶାର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ପୁରୀର ଲକ୍ଷ୍ମୀ ଟକିଜରେ ସେଇଟା ଲୋକାର୍ପିତ ହେଲା, ରିଲିଜ ହେଲା।
ସେ ସିନେମାର ଜଣେ ବିଶିଷ୍ଟ ବ୍ୟକ୍ତି ଥିଲେ। ତାଙ୍କର ଅବଦାନ ଆମ ଓଡ଼ିଆ ସିନେ ଜଗତ ପ୍ରତି ଅନେକ। ସେଭଳି ବ୍ୟକ୍ତିତ୍ୱଙ୍କ ସ୍ମରଣରେ ଏ ଯେଉଁ ପୁରସ୍କାର ପାଇଁ ମୋତେ ବିବେଚିତ କରାଯାଇଛି, ତେଣୁ ମୁଁ ନିଶ୍ଚିତ ଖୁସି।
ଆଦିକନ୍ଦ ବାବୁ ଯେ କାହିଁ ମୋତେ ସିଲେକ୍ଟ କଲେ ମୁଁ ଜାଣିନି, ତାଙ୍କର ହୁଏତ ମୁଁ ପସନ୍ଦର ରାଇଟର ହେଇଥିବି, ସେଥିପାଇଁ ସେ ଆଜି ମୋତେ ପୁରସ୍କୃତ କରିଛନ୍ତି। ମୁଁ ସେଥିପାଇଁ ଆଦିକନ୍ଦ ବାବୁଙ୍କୁ ବହୁତ ଧନ୍ୟବାଦ ଜଣାଉଛି। ଦୀର୍ଘ 44 ବର୍ଷ ଧରି ସେ ଏଇ ଚଳଚ୍ଚିତ୍ର ଜଗତ ପତ୍ରିକାଟିକୁ ଚାଲୁ କରି ରଖିଛନ୍ତି ଏବଂ ସେଟା ସୁନ୍ଦର ଭାବରେ ପରିଚାଳନା କରୁଛନ୍ତି, ବାହାରୁଛି ସେଟା।
ବହୁତ ବହୁତ ଖୁସି ଲାଗିଲା ତୃତୀୟ ଥର ପାଇଁ ଚଳଚ୍ଚିତ୍ର ଜଗତରୁ ଶ୍ରେଷ୍ଠ ନାୟକ ଆୱାର୍ଡ଼ ପାଇକି। ବହୁତ ବଡ଼ ଏନକରେଜମେଣ୍ଟ ଏଟା ମୋ ଭଳିଆ କଳାକାର ପାଇଁ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ବେଶୀ ଖୁସି ଲାଗିଲା ଏଇଥିପାଇଁ ଯେ ଆଦିକନ୍ଦ ଅଙ୍କଲ ତାଙ୍କଠୁ ପାଇଲି, ଯିଏ ମୋ ଏକୋଇଶିଆରେ ଲଡ଼ୁ ଖାଇଛନ୍ତି ସବୁବେଳେ ମୋତେ କୁହନ୍ତି, ଏବଂ ମୁଁ ଜନ୍ମ ହେବାର 15 ବର୍ଷ ପୂର୍ବରୁ ସଫଳ ଭାବରେ କେବଳ ଓଡ଼ିଆ ସିନେମା ପାଇଁ ନୁହେଁ, ଓଡ଼ିଆ କଳାକାରମାନଙ୍କ ପାଇଁ, କଳାପ୍ରେମୀମାନଙ୍କ ପାଇଁ ଏମିତି ଅର୍ଗାନାଇଜ୍ କରି ଆସିଛନ୍ତି। ସେମିତି ଗୋଟେ ସଂସ୍ଥାରୁ, ସେମିତି ଗୋଟେ ମ୍ୟାଗାଜିନ୍ରୁ ଆୱାର୍ଡ଼ ପାଇଲି, ମୋତେ ବହୁତ ଖୁସି ଲାଗିଲା।
ସମୟ ବୁଲେଟିନ୍ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।